ଆପଣଙ୍କୁ ସୁସ୍ୱାଗତ ନୂଆ ଏକ ବ୍ଲଗରେ। ଆଜି ଆମେ ପହଞ୍ଚିଛେ ମୋ ଗାଁ Sanapadar ଗାଁର ମା କାଳିକାଙ୍କ ପୀଠ, ଯେଉଁ କାଳିକାଙ୍କ ପୀଠ ମୋର ଜନ୍ମପୀଠ। ଏଇ ଯେଉଁ ମାଟି, ଏ ମାଟି ହେଉଛି ମୋ ଗାଁର ମାଟି, ମୋ ସାହି ମାଟି, ଯେଉଁ ସାହିର ନାଁ Badapatana ସାହି। ଏଇ ସାହିରେ ବା ଏଇ ଜାଗାରେ ମୋର ଜନ୍ମ ହେଇଥିଲା। ତେଣୁ ମୁଁ ଆଜି ନିଜକୁ ସୌଭାଗ୍ୟ ମନେ କରୁଛି, ସେଇ ମା କାଳିକାଙ୍କ ମନ୍ଦିର ଆଜି ଆମେ ଆସିଛେ shoot କରିବା ପାଇଁ। ତେବେ ଦେଖିବା ମା କାଳିକାଙ୍କର ସେଇ ମନ୍ଦିରକୁ। ମା କାଳିକାଙ୍କ ପୂଜକ ଆମ ପାଖରେ ଅଛନ୍ତି। ତେଣୁ ସିଏ ଆମର ପର୍ବପର୍ବାଣୀ, ଆଉ ଏଠି କ'ଣ ଉତ୍ସବ ପାଳନ କରାଯାଏ ଆଉ ତାଙ୍କର ପୂଜାବିଧି ସିଏ ଆମ ପାଖରେ ଟିକେ ରଖିବେ।
ଆମର ବର୍ଷ ସାରା ମାଆଙ୍କର ଦିଓଳା ପୂଜା ଅର୍ଚ୍ଚନା ହେଉଛି। ତାପରେ ମହାବିଷୁବ ପଣ ସଂକ୍ରାନ୍ତିକି ଆମର ମେରୁ ଯାତ୍ରା ବହୁ ଆଡ଼ମ୍ବରେ ହେଉଛି। ତେଣୁକରି ମାଆର ଝାମୁ ଯାତ୍ରା ବି ବହୁ ଆଡ଼ମ୍ବରେ ହେଉଛି।
ପ୍ରତ୍ୟେକ ଦିନ ତ ପୂଜା କେମିତି କ'ଣ ହେଉଛି?
ସକରଓଳି ଆମର ବାଳଭୋଗ ଧୂପ ଦୀପ ହେଇକି ଟିକେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି। ସନ୍ଧ୍ୟାବେଳେ ଆଳତି ବାଳଭୋଗ ହେଇକି ଘଣ୍ଟ ମର୍ଦ୍ଦଳ ବାଜି ମାଆଙ୍କ କାମରେ ବହୁତ ଭକ୍ତ ଯୋଗ ଦେଇ ସେ ଉତ୍ସାହିତ ସନ୍ଧ୍ୟାବେଳକୁ କରୁଛନ୍ତି। ସବୁ ଭକ୍ତମାନେ ମାଆଙ୍କର ଆଶୀର୍ବାଦ ଶରଣ ପାଳନ ହେଉଛନ୍ତି।
ଜଗତର ନାଥ ଆହେ Jagannath,
ବଡ଼ ପାଟିରେ। ନା, ଆଖି ବୁଜି।
Pranati ତୋ ପାଦ ତଳେ। ଜଗତର ନାଥ ଆହେ Jagannath, Pranati ତୋ ପାଦ ତଳେ। ଦେଖୁଥିବି ପ୍ରଭୁ ତୋ ଦାରୁ ମୂରତି, ଦେଖୁଥିବି ପ୍ରଭୁ ତୋ ଦାରୁ ମୂରତି, ନୀତି ମୁଁ ସଞ୍ଜ ସକାଳେ ମହାପ୍ରଭୁ, ନୀତି ମୁଁ ସଞ୍ଜ ସକାଳେ।
Narayan ନମସ୍ତୁତେ ନରଚ ନରତମ ଦେବୀ Saraswati ବାସଂ ତତ ଜୟ ମୁଦ୍ୟତେ ମୁଖଂ କର୍ତ୍ତି ବାଚଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ପରମନ୍ଦ ମାଧବଂ।
ମା କାଳିକାଙ୍କ ପୀଠରେ ଆଜି ମୋ ଗହଣରେ ମୋର ଜଣେ ଖୁଡ଼ି ଉପସ୍ଥିତ ଅଛନ୍ତି, ଆଉ ତା ସହିତ ମା ବି ଦୁଇ ଜଣ ବି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଆଜି ଏଇ ପରିସର ଭିତରେ ମୁଁ ଖୁଡ଼ିଙ୍କି ପଚାରିବି, ସେ କିଛି ମାଆଙ୍କ ବିଷୟରେ କିଛି କହିବେ।
ତାଙ୍କର ସଦାବେଳେ ପୂଜାବିଧି, ସନ୍ଧ୍ୟାବେଳେ ସକାଳେ ପୂଜାବିଧି, ସନ୍ଧ୍ୟାବେଳେ ଆଳତି ଗ୍ରହଣ ହେଉଛି।
ଆଳତି।
ସେ ଆଳତିରେ ସମସ୍ତେ ଉପସ୍ଥିତ ହୋଇ ପୂଜା ପାଠ କରି ମାଆଙ୍କୁ ଶ୍ରଦ୍ଧା ଶ୍ରଦ୍ଧାନା ଜଳେଇ ସମସ୍ତଙ୍କ ପ୍ରାର୍ଥନାକୁ ଗ୍ରହଣ କରି ସେ ଆମ ସାହିରେ ସମସ୍ତଙ୍କୁ ଭଲରେ ରଖିଛନ୍ତି।
ମା କାଳିକା ଠାକୁରାଣୀ ଆମର ଗାଁରେ ଦେବତା ଠାକୁରାଣୀ, ମା କାଳିକା ଠାକୁରାଣୀ, Durga ଠାକୁରାଣୀ, ବଘେଇ ଠାକୁରାଣୀ, ମହିଷାଶୁଣୀ, Yogamaya, ଆମର ମା Durga ଆମର ଏ ଗାଁରେ ସବୁ ଇଷ୍ଟ ଦେବତା। ଆମକୁ ଘଣ୍ଟ ଘୋରେଇକି ରଖିଛନ୍ତି, ଆମ ପିଲାଙ୍କୁ ସଂସାରର ମଙ୍ଗଳ ରଖିଛନ୍ତି।
ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ comment section ଯାଇ comment ଲେଖିବେ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ subscribe କରି ଘଣ୍ଟିର ଆଇକନ୍ଟିକୁ ନିଶ୍ଚିତ ଭାବରେ ବଜାଇ ଦେବେ, ଯାହା ଆପଣଙ୍କ ସହଯୋଗ ଏ ଭାଇକୁ support ନିଶ୍ଚିତ ଭାବରେ ହେବ।